କଂଗ୍ରେସ ନେତା ରାହୁଲ ଯିବେ ଉପର କୋର୍ଟ। ତଳ କୋର୍ଟଙ୍କ ରାୟ ବିରୋଧରେ କରିପାରନ୍ତି ଆବେଦନ। ସ୍ଥଗିତାଦେଶ ନ ମିଳିଲେ ୱେନାଡରେ ହେବ ଉପନିର୍ବାଚନ। ମାନହାନୀ ମାମଲାରେ ଦୋଷୀ ସାବ୍ୟସ୍ତ କଂଗ୍ରେସ ନେତା ରାହୁଲ ଗାନ୍ଧି ତାଙ୍କୁ ହୋଇଥିବା ଦଣ୍ଡାଦେଶ ବିରୋଧରେ ଉଚ୍ଚ ଅଦାଲତରେ ଆବେଦନ କରିବେ। ସୋମବାର ଦିନ ସୁରତର ସେସନ କୋର୍ଟରେ ଏହି ଦଣ୍ଡାଦେଶ ବିରୋଧରେ ଆବେଦନ କରିବେ ବୋଲି କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଚାର ଶେଷ ପର୍ଯ୍ୟନ୍ତ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଦେବାକୁ ରାହୁଲ ଆବେଦନ କରିପାରନ୍ତି। ନିର୍ବାଚନ ପ୍ରଚାର ବେଳେ ମୋଦି ସାଙ୍ଗିଆ ନେଇ ବିବାଦୀୟ ବୟାନକୁ ନେଇ ସୁରତର ଜଣେ ବିଜେପି ନେତା ରାହୁଲଙ୍କ ବିରୋଧରେ ମାନହାନୀ ମାମଲା କରିଥିଲେ। ଏହାର ବିଚାର କରି ସୁରତର ଏକ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି। ରାୟ ଆସିବା ପରେ ଲୋକସଭା ସଚିବାଳୟ ପକ୍ଷରୁ ରାହୁଲଙ୍କ ସାଂସଦ ପଦ ରଦ୍ଦ କରିଦିଆଯାଇଥିଲା। ତେବେ ଏହାକୁ କଂଗ୍ରେସ ନାପସନ୍ଦ କରିଥିଲା।
राहुल जी कोर्ट प्रक्रिया में शामिल होने के लिए आने वाले समय की जो भी कार्यवाही है उसके लिए कल सूरत कोर्ट में फिर से आ रहे हैं। हम सब जानते हैं कि पूरे देश में तानाशाहों का शासन हो, देश के लोगों के संवैधानिक अधिकार खत्म करके, जैसे लोकशाही खत्म करके आगे एक सरमुख्तियारशाही शासन प्रस्तावित करने की दिशा में ये भाजपा सरकार आगे बढ़ रही है।
ଦୋଷୀ ସାବ୍ୟସ୍ତ ଦିନ ଜାମିନ ମିଳିଯିବାରୁ ରାହୁଲ ଏବେ ଜେଲ୍ ବାହାରେ ଅଛନ୍ତି। ତେବେ ରାୟ ବିରୋଧରେ ଆବେଦନ କରିବା ଲାଗି କୋର୍ଟ ମାସେ ସମୟ ଦେଇଥିବାରୁ ରାହୁଲ ସୋମବାର ଦିନ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଯଦି ସେସନ୍ସ କୋର୍ଟ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ନ ଲଗାନ୍ତି, ତାହେଲେ କେରଳର ୱାୟନାଡରେ ଉପନିର୍ବାଚନ ଲାଗି ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ତା ସହିତ ରାହୁଲ ଆସନ୍ତା 8 ବର୍ଷ ଯାଏ କୌଣସି ନିର୍ବାଚନ ମଧ୍ୟ ଲଢ଼ିପାରିବେ ନାହିଁ। ତେବେ ଏ ସମସ୍ତ ପ୍ରକ୍ରିୟାକୁ କଂଗ୍ରେସ ଷଡ଼ଯନ୍ତ୍ରର ଆଖ୍ୟା ଦେଇଛି। ସେପଟେ ବିଜେପି ଏ ଘଟଣାକୁ ଆଇନଗତ ପ୍ରକ୍ରିୟା କହି କଂଗ୍ରେସକୁ ଟାର୍ଗେଟ କରିଛି। କଂଗ୍ରେସ ନେତା ରାହୁଲ କ'ଣ ନିଜକୁ ଆଇନଠାରୁ ଉର୍ଦ୍ଧ୍ବରେ ଭାବୁଛନ୍ତି କି ବୋଲି ବିଜେପି ପ୍ରଶ୍ନ କରିଛି।
मैं तो स्वागत करता हूं कि चलिए देर से ही सही कांग्रेस पार्टी ने देश की न्याय प्रणाली और न्याय व्यवस्था में आस्था जताने का काम और किया है और उन्होंने अब सूरत की कोर्ट में आस्था जताते हुए अपील फाइल करने की, जैसे आपने बताया खबरें आ रही है, ये निर्णय किया है, तो ये तो स्वागत योग्य है कि कल तक काले कपड़े पहनकर काले कारनामे करने वाले, काली मंशा वाले ओबीसी समाज का अपमान करने पर गर्व महसूस करते हुए कोर्ट के खिलाफ जो दुराग्रह कर रहे थे, आज इस कोर्ट और न्याय प्रणाली के प्रति ये काले कपड़े पहनकर काली मंशा वालों की सफ़ेद मन वाली आस्था जगी है, तो इसका मैं स्वागत करता हूं।
2019 ଲୋକସଭା ନିର୍ବାଚନ ବେଳେ କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ରାହୁଲ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। Bureau report, Odisha reporter.